କାଟିଦେଲୁ? କୋଉଠି ପଡ଼ିଲା?
ଏ ପନିକିରେ କଖାରୁ।
ପୁରା ନଖ କାଟି ଦେଇଛୁ ତୁ କଖାରୁ ଏମିତି। ସକାଳୁ ସାଙ୍ଗମାନେ, କ୍ଲାଇମେଟଟା ପୁରା ଅଲଗା ପ୍ରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଏକାଦଶୀ। ଏକାଦଶୀ ନା ଓ ଦଶମୀ? ଆଜି ସାଙ୍ଗମାନେ ଦଶମୀ, ଆଉ କାଲିଠୁ ପଞ୍ଚୁକ ଆରମ୍ଭ ହେଇଯିବ। ଆଉ ମୋର ତ ଆଜି ଅଫ୍ ଅଛି, ଆଉ କାଲିଠୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ଭାବିଲି ବୋଉକୁ ଆଉ ମନ୍ଦିର ନେଇକି ଯାଇପାରିବିନି। ମୁଁ କହିଲି ବୋଉ, ତୁ ଗୋଟେ କାମ କର, ଆଜି ମନ୍ଦିର ଚାଲ ପଳେଇବା। ଆଉ ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିର। ଆମର ଏଇଠି ରହିଛି ଧାନମଣ୍ଡଳ ବିଶ୍ୱନାଥ, ଆଉ ବହୁତ ସୁନ୍ଦର ମନ୍ଦିରଟେ। ଆଉ ସେଇଠିକି ବୋଉ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ମା ପୁଅ ବାହାରିଲୁ, ଟିକେ ବିଶ୍ୱନାଥଙ୍କ ପାଖକୁ ବୁଲାବୁଲି କରି ପଳେଇ ଆସିବୁ। ଆଉ ପଞ୍ଚୁକରେ ବୋଉ ତାର ଏଇଠି ମୁର୍ଜ ପକେଇ ପକେଇ କରି, ଯଦି ହେବ ଏଇଠି ଆମ ପାଖରେ ଅଛି ଆଖଣ୍ଡଳେଶ୍ୱର ମନ୍ଦିର, ତ ସେଇଠି ଟିକେ ବୁଲାବୁଲି କରିବା ପାଇଁ ଯିବ। ଆଉ ଦୂର ବାଟ କେଉଁଠିକି ଯାଇ ହେବନି। ସେଥିପାଇଁ ଆଜି ପୁରା ଗାଧୁଆ ଗାଧି କରିକି ଆଉ ମୁଁ ଟିକେ ଉଠିବା ବି ଲେଟ୍ ହେଇଗଲା। ଏବେ ବାହାରିଲୁ ଆମେ ଧାନମଣ୍ଡଳ, ଆଉ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏ ବୋଉ, ତୁ ତ ବଢ଼ିଆ ଚିତା ପକେଇଛୁ। ଆଉ ଏ ବୋଉ ସାଙ୍ଗମାନେ ବୁଢ଼ୀ ହେଲାଣି, ଭାଉଜ ତ ନାହାନ୍ତି। ଆଉ ସେ ତାର ଯାହା ଯେମିତି ଚିତା ପକେଇ ଦେଇଛି। ପଞ୍ଚୁକ ତ ଆରମ୍ଭ ହେଇନି, ଫିର୍ ବି ସେ ତାର ଚିତା ଟିକେ ପକେଇ ଦେଇଛି। ଆଉ ଯେହେତୁ ଦଶମୀ, ଦଶମୀ ପାଇଁ ସ୍ପେଶାଲ ଚିତା ପକେଇଛି। ଆଉ ଏଇ ରୋଡ଼ଟା ବଢ଼ିଆ ଲାଗେ, ବଢ଼ିଆ ଲାଗେ ରୋଡ଼ଟା। ନାଳ କର ଏପଟେ ମଉସା ବେପାର କରିବାକୁ ଚାଲିଲେ। ଆଉ ଏଇ ରୋଡ଼ଟା ବଢ଼ିଆ ଲାଗେ। ସକାଳୁ ସକାଳୁ ସାଙ୍ଗମାନେ କ୍ଲାଇମେଟଟା ପୁରା ଅଲଗା ପ୍ରକାର ଅଛି, ମାନେ ସେତିକି ବର୍ଷା ଉଠେଇଛି ସେମିତି ଅଛି, ଶୀତ ଦିନ କାହାଳ ପଡ଼ିଛି। ଆଉ ଗାଈମାନେ ଯେଉଁ ଚରୁଛନ୍ତି, ଓଫ, ଅଲଗା ପ୍ରକାର ଦେଖାଯାଉଛି। ୱା, ବଢ଼ିଆ ଦେଖାଯାଉନି? ଆଉ ମସ୍ତ ଦେଖାଯାଉଛି। ଆମ୍ବ ତୋଟାଟେ ହେଇଛି, ଆମ୍ବ ତୋଟାକୁ ଗାଈମାନେ ଯେଉଁ ଚରୁଛନ୍ତି, ପୁରା ଅଲଗା ପ୍ରକାର ଦୃଶ୍ୟ। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଧାନମଣ୍ଡଳ ପୋଲ ପାଖରେ। ଆଉ ବୋଉର ସାଙ୍ଗମାନେ ଜାଣିଥିବେ, ମାନେ ମାମୁଁ ଘର ହେଉଛି କଣ୍ଟାପଡ଼ା। ଆଉ ବୋଉ, ଛୋଟବେଳେ ତମେ ଚାଲିକି ଆସ ନାଇଁ? ସେଇପଟେ ଏଇ ମାନେ ଏଇ ପୋଲ ସେତେବେଳେ ହେଇନଥିଲା, ଆଉ ସେତେବେଳେ ଡଙ୍ଗା ଥିଲା, ଆଉ ପାଣି ଯଦି କମ୍ ଥିବ ତାହେଲେ ବାଲିଘାଟରେ ଚାଲି ଚାଲି ଆସ ନାଇଁ? ତ ସେତେବେଳେ ସାଙ୍ଗମାନେ ବହୁତ କଷ୍ଟ ହେଉଥିଲା, ସମସ୍ତେ ବହୁତ କଷ୍ଟ କରୁଥିଲେ ଆଉ ସବୁ ଜାଗା ଚାଲି ଚାଲି ଯାଉଥିଲେ। ବର୍ତ୍ତମାନ ଗାଡ଼ିରେ ଆସିବା ପାଇଁ ବି ଲୋକଙ୍କୁ କଷ୍ଟ ଲାଗୁଛି। ପାଖାପାଖି କେତେ 8-9 କିଲୋମିଟର ବାଟ ହେବ ଏଇଠୁ କଣ୍ଟାପଡ଼ା, ମାନେ ଗହିରପଟ ଦେଇକି ସେମାନେ ଚାଲି ଚାଲି ଆସନ୍ତି ଆଉ ବୁଲିବା ପାଇଁ, ନାଇଁ? ଆଉ ସାଙ୍ଗମାନେ, ସେତେବେଳେ ଆମର ଧାନମଣ୍ଡଳ ଯଜ୍ଞ ବହୁତ ମାନେ ଫେମସ୍ ଥିଲା, ଆଉ ପ୍ରାୟ ସମସ୍ତେ ଧାନମଣ୍ଡଳ ଯଜ୍ଞକୁ ବି ଆସନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ସବୁ ଜାଗା ଅଛି ଯେଉଁଟାକି ଯେଉଁ ମାନେ ମେଳା ଗୁଡ଼ିକ ଆଗରୁ ବହୁତ ପରିମାଣରେ ବୁଲିବାକୁ ଆସୁଥିଲେ, ଏବେ ତ ଲୋକ ବେଶୀ ଆସୁନାହାନ୍ତି। ଆଉ ଯଦି ବି ଆସୁଛନ୍ତି, ସବୁ ଗାଡ଼ି ମଟରରେ ପଳେଇ ଆସୁଛନ୍ତି। ସେତେବେଳେ କିନ୍ତୁ ସବୁ ଚାଲି ଚାଲିକି ଯିବା ଆସିବା କରୁଥିଲେ। ହଉ, ଏବେ ଯିବା ମନ୍ଦିର। ଏଇଟା ଦୀପ, ମୁଁ ଦୀପ ଲଗା ହେଉଛି ବୋଲି ଏଠି। ବୋଉ କୋଉଟା?
ଆଜି ଘଣ୍ଟ ବାଡ଼ି ଚିଲି ଆଳୁ କରିବ।
ଜଗନ୍ନାଥ ମନ୍ଦିର ନାଇଁ? ପ୍ରଭୁ ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ବିଶ୍ୱନାଥ। ସବୁ ମନ୍ଦିର ଏଠି ଅଛି ନାଇଁ?
ଆଉ
ଏପଟେ ଚାଲ। କ'ଣ ହେଲା? ଏଇପଟେ ଆସ ତମେ ଆଉ। ଏଠି ପୁରା ଡାଇରେକ୍ଟ ନଈ ଦେଖାଯାଉଛି ନାଇଁ?
ପାଖ ଏଇଗୁଡ଼ା।
ସେ ଯୋଉ ବଡ଼।
ଓହୋ, ତମେ ଏଇପଟେ ଆସ ନାଇଁ କି?
ହଁ, ସେଇ ଗଳା ବାଟ ଦେଇ ଏମିତି ଆସୁ।
ଏଇପଟେ ନଈ ଭିତରେ ପଶି ପଳେଇ ଆସ ନାଇଁ? ଆଚ୍ଛା।
ଘାଟ ପାଖରେ ଉଠୁ। ଡଙ୍ଗା ଏପଟେ ଚାଲିଥିଲା। ଏଇଟା ମଜା।
ସେତେବେଳକୁ ଏଇ ମନ୍ଦିର ଏମିତି ପୁରା ଥିଲା?
ନାଇଁ, ଏବେ କାମ ହେଇଛି ଆଉ।
ଏବେ ଟିକେ କାମ ହେଇଯାଇଛି ନାଇଁ? ଏବେ ଟିକେ କଲର୍ ଭଲ ହେଇଯାଇଛି ସବୁ ନାଇଁ? ଏପଟେ ବୋ ଯିବା, ବୋ ଏପଟେ ଦେଖିବୁ। ଏଇଟା ଶୁଣ, ମେନ୍ ଜାଗା ବୁଲିନୁ। ଠାକୁରଙ୍କ ଗାଈ। ଆଉ ଏଠି ଜାଣିଛୁ ନା ନାଇଁ ବୋଉ, ମାନେ ଏଇ ଗାଈ ଯେଉଁ କ୍ଷୀରରେ ନୁହଁ କି ଠାକୁର ପୂଜା ହେବେ, ବୁଝିଲ ନା? ସେ ଯେଉଁ ଗାଈ ଥିଲେ ସେ ଗାଈ ଆଉ ନାହାନ୍ତି ବୋଧେ। ମୁଁ ଆସିଥିଲି 6 ମାସ ତଳେ, ସେ ଯେଉଁ ଗାଈ ନଥିଲେ ସେ ଗାଈ ଆଉ ନାହାନ୍ତି।
କ୍ଷୀର। ମେନ୍ ହେଲା ତାଙ୍କର କ୍ଷୀର।
ସେ ଯେଉଁ ଗାଈ ବୋଉ ଦୁଇଟା ନଥିଲେ ସେ ଗାଈ ନାହାନ୍ତି ନାଇଁ?
ନା।
ସାଙ୍ଗମାନେ, ମୁଁ ଯେତେବେଳେ ବିଶ୍ୱନାଥ ମନ୍ଦିରକୁ ଆସେ, ପ୍ରଥମେ ମୁଁ ଆଗ ଗାଈଙ୍କୁ ଦେଖିବା ପାଇଁ ଆସେ। ଏଠି ଗୋଟେ ମାନେ ମେନ୍ ହେଉଛି ଆକର୍ଷଣ ହେଉଛି ଆପଣମାନେ ଏଇ ଯେଉଁ ଗାଈ ରହିଛି, ଏଇ ଗାଈର କ୍ଷୀରରେ ଠାକୁରଙ୍କ ପୂଜା କରାଯାଏ, ବିଶ୍ୱନାଥଙ୍କ ପୂଜା କରାଯାଏ। ମୁଁ ସେଥିପାଇଁ ଆଗ ଏଠିକି ଆସେ। ଆଉ ବହୁ ସୁନ୍ଦର ସୁନ୍ଦର ଗାଈ ଗୁଡ଼ିକ ରହିଥାନ୍ତି ଆଉ ପୋଷା ଗାଈ ମଧ୍ୟ ରହିଥାନ୍ତି। ଆଉ ସେଥିପାଇଁ ମୋତେ ଆଗ ବହୁତ ମଜା ଲାଗେ ଏଠି ବୁଲିବା ପାଇଁ। ମୋ ଗାଈ ଗୁଡ଼ା ଭଲ ଲାଗୁନାହାନ୍ତି?
ହଁ, ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ଆଉ ଲୋକ ସାଙ୍ଗମାନେ, ଆଜି ତ ଦଶମୀ ଅଛି, ଲୋକ କମ୍ ଅଛନ୍ତି, ବେଶୀ ଲୋକ ନାହାନ୍ତି। କାଲିଠୁ ଲୋକ ଗହଳି ଷ୍ଟାର୍ଟ ହେଇଯିବ ନାଇଁ କି? ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ଆମର କ'ଣ ଯେଉଁ ଇଏ ରହୁଛି ପରାଗ।
ହଁ, ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ରଗ୍ରହଣ ରହୁଛି।
ଚନ୍ଦ୍ରଗ୍ରହଣ ରହୁଛି ନାଇଁ?
ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ ରହୁଛି। ଆଉ ଦୀପାବଳି ତ ସୂର୍ଯ୍ୟଗ୍ରହଣ ରହିଥିଲା। ଆଉ ସେଦିନ ତ ମନ୍ଦିର ଫନ୍ଦିର କେହି ଯିବେନି, ତା ପୂର୍ବରୁ ଯାହା ବୁଲାବୁଲି ସରିବ ଆଉ ନାଇଁ?
ହଁ।
ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ବୁଲାବୁଲି କରୁଛୁ, ଆଉ ଏଠୁ ବୁଲାବୁଲି ସାରିକି ବାହାରିବା। ଆଉ ଏଇଟା ହେଉଛି ଯଜ୍ଞ ମଣ୍ଡପ ନାଇଁ? ଏଠି ବାବାଙ୍କର ସବୁ ଯଜ୍ଞ ହୁଏ। ଏଇଠି କେଉଁ ମାସରେ ଯଜ୍ଞ ହୁଏ?
ମାଘ ମାସରେ।
ମାଘ ମାସରେ ନାଇଁ? ଅଗିଜଳା ପୂର୍ଣ୍ଣିମାଠୁ ଆରମ୍ଭ ନାଇଁ? ବୋଉ, ମନ୍ଦିର ବୁଲାବୁଲି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏବେ ଘରକୁ ବାହାରିବା?
ହଁ।
ଆଉ ସାଙ୍ଗମାନେ, ମନ୍ଦିର ବୁଲାବୁଲି ହେଇଲା, ଏବେ ଘରକୁ ବାହାରିବା। ଆଉ ଯିବା ତାହେଲେ? ଯିବା ତାହେଲେ?
ହଁ।
ହଉ। ବୋଉ, ଯୋଉ ପଟେ ଆଇଥିଲେ ସେଇପଟେ ଯିବା ନା ତଣ୍ଡିକଣା ପଟେ ଯିବା?
ନାଇଁ, ତୋ ଇଚ୍ଛା, ଯୋଉ ପଟେ ଯିବା ଆଉ।
କାରଣ ତଣ୍ଡିକଣା ପଟେ ଯିବା, କାରଣ ଆମ ପୁରୁଣା ଗାଁ ତଣ୍ଡିକଣା ଥିଲା, ସେଇପଟେ ଦେଇକି ହିଁ ଆମେ ଯିବା ଏବେ। ଆମ ଘର ଯଦି ଆଗରୁ ଏଇ ତଣ୍ଡିକଣା ଥାନ୍ତା, ଆମେ ନଈରେ ଗାଧେଇଥାନ୍ତେ ନାଇଁ? ଆଉ ଏଠି ତ ସେମାନେ ଜେଜେ ହେରିକା ସବୁ ପଳେଇଛନ୍ତି ଏଠି ଉଠିକି। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିବି ତଣ୍ଡିକଣା ଗାଁ ଉପରେ, ଯେଉଁଟାକି ଆପଣମାନେ ଦେଖିବେ ଆମ ଘର କେଉଁଠି କ'ଣ ଥିଲା ଆଉ ଏଠି ସବୁ କ'ଣ କ'ଣ ରହିଛି ତଣ୍ଡିକଣା ଗାଁରେ, ସବୁ କିଛି ଦେଖେଇବି। ଏବେ ବର୍ତ୍ତମାନ ଆମେ ତଣ୍ଡିକଣା ଗାଁ କ୍ରସ୍ କରିବୁ, ଆଗକୁ ଆଗକୁ ଚାଲିଛୁ। ନା ତ କେଉଁ କାଟିଦେଲୁ? କେଉଁଠି ପଡ଼ିଲା?
ପନିକିରେ କଖାରୁ।
ପୁରା ନଖ କାଟି ଦେଇଛୁ ତୁ। କଖାରୁ ଏମିତି କେମିତି କାଟୁଛୁ? କଖାରୁ ଦାନ୍ତ ଦେଖାଉଛୁ ତ ତୁ ଇଏଟା ମାର। ତରତରିଆରେ କାହିଁ କାଟୁଛୁ ଏଟା? ତରତର ଖାଲି ହେଉଛି। ନେଲ୍ ପଲିସ୍ ମାରିଲେ ପଡ଼ିବ।
ସ୍ପିରିଟ୍ ଅଛି, ସ୍ପିରିଟ୍।
ନେଲ୍ ପଲିସ୍ କିନ୍ତୁ ମାରିବା କଥା ନୁହଁ। ଏ କ'ଣ ପାଣି ଫାଣି ଲାଗିବନି? ଆଉ ପୁରା ଦେଇଛି, ଛେନେଇକି କାଟି ଦେଇଛି। କେମିତି କ'ଣ ତୁ କାଟୁଛୁ? ଆରାମସେ କାଟୁ। ସେ ପନିକି ଯେ ହେବି ଦାଢ଼ ତାକୁ କରୁଛୁ। ପନିକି କେମିତିଆ ପନିକି ସେ ତା ଦେହରେ ନଖ କାଟୁଛି ଯେ କେମିତି କ'ଣ କରି କାଟୁଛି। ତୁ ବାଗେଇକି ତାକୁ କଟାକଟି କର। ତୁ ଏଇଟା ବୁଲିକି କାଟୁନୁ, ଲାଇନ୍ ନାହିଁ, ଲାଇଟ୍ କମ୍ ହେଉଛି, ତୁ ତା ଦେହରେ ତାକୁ ବସି ସେଇଠି କାଟୁଛୁ। ତୁ ବାଗେଇକି ଦେଖିକି କାଟେ। ସାଙ୍ଗମାନେ, ଦୁଃଖର କଥା ଯେ ଦଶମୀରେ ବୋଉର ଆଙ୍ଗୁଠି କଟିଗଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।